ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହୋଟେଲ ପରି ଦୋସା ଆପଣମାନେ ଘରେ କେମିତି ଇଜିରେ ବନେଇବେ କିଛି ନୂଆ ଟିପ୍ସ ସହିତ। ଭିଡ଼ିଓ ତ ଆମେ ଷ୍ଟାର୍ଟ କରିବା। ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ପ୍ରଥମ ଷ୍ଟେପ୍ ଦେଖିନେବା, ଗୋଟେ ବାଉଲ୍ ନେବା, ସେଥିରେ ପ୍ରଥମେ ଆମେ 2 ଗ୍ଲାସ୍ ଅରୁଆ ଚାଉଳ ଦେଇଦେବା। ଏହିପରି ଭାବରେ ଛୋଟ ଗ୍ଲାସରେ ଆମେ ବିରି ଡାଲି ଦେଇଦେବା। ଏଇଠି 1 ଚାମଚ ଚଣା ଡାଲି ଦେଇଦେବା, 1 ଚାମଚ ହରଡ଼ ଡାଲି ଦେଇଦେବା, ଅଧ ଚାମଚ ମେଥି ଦେଇଦେବା, ଚୁଡ଼ା ଆମେ 1 ଚାମଚ ଦେଇଦେବା। ବହୁତ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ମୋ ଦେହ ଟିକେ ଭଲ ନାହିଁ ବୋଲି ଭିଡ଼ିଓ ମୁଁ ରେଗୁଲାରଲି ଛାଡ଼ି ପାରୁନି। ଏହାକୁ ଏବେ ଆମେ 4 ଘଣ୍ଟା ଛାଡ଼ି ନେବା। 4 ଘଣ୍ଟା ହେଇଯାଇଛି ଦେଖନ୍ତୁ। 4 ଘଣ୍ଟାରେ ଆମେ ବେଶୀ ଭିଜେଇବାନି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଆମେ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆ ଦେହରେ ଯେତିକି ପାଣି ଦରକାର ମୁଁ ସେତିକି ଦେଇଦେଇଛି। ଏବେ ଦେଖନ୍ତୁ, ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇକି ଯଦି ଆମେ ରଖିନେବା ତ ଭଲ ଭାବରେ ଆମର ଫୁଲିବ। ଏହାକୁ ଆମେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଚାଲନ୍ତୁ ଟିପ୍ସ ଦେଖିନେବା। ପ୍ରାୟ ଲୋକ ଦୋସା କଲାବେଳେ ଭାବନ୍ତି ଯେ ହୋଟେଲରେ ଯେମିତି କ୍ରିସ୍ପି ଆଉ ରେଡ଼ିସ୍ ଦୋସା ହେଉଛି, ସେହିପରି ଭାବରେ ଟେଷ୍ଟ ଆମ ଘର ଦୋସା କାହିଁକି ସଫ୍ଟ ଆଉ ହ୍ୱାଇଟ୍ ହେଉଛି। ଆପଣମାନେ ଏଇ ଟିପ୍ସ ଦେଖି ସାରିଲା ପରେ ଜାଣିପାରିବେ ହୋଟେଲ ଦୋସା ଆଉ ଘର ଦୋସା ଭିତରେ ଫରକ କ'ଣ ଥିଲା। ଚାଲନ୍ତୁ ଟିପ୍ସ ଦେଖିନେବା। 1 ଚାମଚ ମଇଦା ନେଇଛି, 1 ଚାମଚ ଚାଉଳର ଗୁଣ୍ଡ ନେଇଛି, 1 ଚାମଚ ଚିନି ନେଇଛି, 1.5 ଚାମଚ ବେସନ ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ ନେଇଯିବା, ସେଥିରେ ଆମେ ପ୍ରଥମେ ପାଣି ଦେଇଦେବା। ମଇଦା, ବେସନ, ଚାଉଳ ଗୁଣ୍ଡ, ଚିନିକୁ ପକାଇ ଭଲ ଭାବରେ ଆମେ ଫେଣ୍ଟି ନେବା। ଏହାକୁ ଯେତେ ଭଲ ଭାବରେ ଆମେ ଗୋଳେଇ ପାରିବା। ଗୋଳେଇ ସାରିକି ଏହାକୁ ଆମେ ଅଧଘଣ୍ଟା ବାହାରେ ରଖିନେବା। ଅଧଘଣ୍ଟା ପରେ ଆମେ ଯେଉଁ ଚାଉଳଟା ବାଟିକି ରଖିଥିଲେ, ଶୀତଦିନେ ଆପଣ ଚାଉଳ ବଟାଟାକୁ 12 ଘଣ୍ଟା ରଖିବେ, ଖରାଦିନ 6 ଘଣ୍ଟା ରଖିବେ। ସେଥିରେ ଆମେ ଏବେ ଗୋଳେଇ ନେବା। ଏହାକୁ ଗୋଳେଇ ସାରି ଆଉ 1 ଘଣ୍ଟା ଆମେ ରଖିନେବା ବାହାରେ। 1 ଘଣ୍ଟା ପରେ ଦେଖନ୍ତୁ ଆମର ବାଟରଟା ଏହିପରି ଭାବରେ ହେବା ଦରକାର। ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ତାୱାଟେ ରଖିବା। ତାୱା ଗରମ ହେବା ମାତ୍ରେ ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ଏପରି ଭାବରେ ବାଇଗଣରେ ମୁଁ ସ୍ପ୍ରେଡ୍ କରୁଛି। ଏଇଟା ଯେହେତୁ ମୁଁ ରୁଟି କରେ, ଏଇଟା ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଅଏଲ୍ ଲଗାଉଛି। ଆପଣଙ୍କୁ ଯଦି ନୂଆଟା ଥିବ ଆପଣ ତେଲ ଲଗାଇବା ଦରକାର ନାହିଁ। ନନଷ୍ଟିକ୍ରେ ଯେଉଁ ନୂଆ ତାୱା ଆସେ ସେଥିରେ ଆପଣ ବିଲକୁଲ ଅଏଲ୍ ୟୁଜ୍ କରିବେନି, ନହେଲେ ପିଠା ଆମର ଭଲ ଭାବରେ ଉଠିବନି। ଏହିପରି ଭାବରେ ଆମେ ପିଠା ବନେଇ ନେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନେବା। ଅଳ୍ପ ଟିକେ ତେଲ ସ୍ପ୍ରେଡ୍ କରିନେବା। ଆପଣମାନେ ଘିଅ ବି ୟୁଜ୍ କରିପାରିବେ। କିଛି ସମୟ ପରେ ଦେଖନ୍ତୁ ପିଠା ଆମର ହେଇ ଆସିଲାଣି। ଏହାକୁ ପଲଟେଇ ନେବା। ଦେଖନ୍ତୁ କେତେ କଡ଼କ ଆଉ ରେଡ଼ିସ୍ ହେଇଛି। ସେହିପରି ଭାବରେ ଆଉ ଗୋଟେ ପିଠା କରି ଦେଖେଇ ଦେଉଛି। ଦେଖନ୍ତୁ, ପିଠା ବୁଲେଇଲା ବେଳେ ବହୁତ ଫାଷ୍ଟ ବୁଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଇମିଡ଼ିଏଟ୍ କରିନେବେ। ଏବେ ଦେଖନ୍ତୁ ଆମର ହେଇ ଆସିଲାଣି। ଏହାକୁ ମଧ୍ୟ ପଲଟେଇ ନେବା। କେତେ କଡ଼କ ହେଇଛି ଦେଖନ୍ତୁ। ଦେଖନ୍ତୁ, ହୋଟେଲ ପରି ଆପଣଙ୍କର କ୍ରିସ୍ପି ଆଉ ରେଡ଼ିସ୍ ଦୋସା ହେଇଛି। କେତେ କଡ଼କ ହେଇଛି ଆପଣ ଦେଖିପାରୁଛନ୍ତି। ଆଜିର ମୋର ଏଇ ହୋଟେଲ ପରି କ୍ରିସ୍ପି ଆଉ ରେଡ଼ିସ୍ ଦୋସା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଦୋସା ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏଇ ଦୋସାର ଲିଙ୍କକୁ ଆପଣମାନେ ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦୋସା ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.